ଚୌଦ୍ୱାର ପୌରପାଳିକା ଚିତ୍ରେଶ୍ୱର ଅଞ୍ଚଳର ଅଗ୍ରଣୀ ଗନ୍ଧର୍ବନାଥ ସେବା ସଂଗଠନର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶାର ବହୁ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଥିବା ବେଳେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ ଓ ସମ୍ମାନିତ ଅତିଥି ଭାବରେ ରାଜ୍ୟ ସମାଜସେବୀ ମହାସଂଘର ସଭାପତି ନରୋତ୍ତମ ଦାସ, ବରିଷ୍ଠ ସମାଜସେବୀ ତଥା ଶବର ଶେଷ ସାଥୀ ଅଭିମନ୍ୟୁ ଦାସ, ସମାଜସେବୀ ତଥା ଜାତୀୟ ମାନବ ଅଧିକାର ରାଜ୍ୟ ସଭାପତି ପ୍ରଦୀପ କାଣ୍ଡି, ନାରାୟଣ ସାହୁ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ନିମନ୍ତ୍ରିତ ହୋଇଥିବା ସମାଜସେବୀ ଓ ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୟୂରଭଞ୍ଜ ଜିଲ୍ଲାର ବିଶିଷ୍ଟ ସମାଜସେବୀ ତଥା ରକ୍ତଦାତା ଡକ୍ଟର ନୀରଜ କୁମାର ପୋଥାଳଙ୍କୁ ତାଙ୍କର ଉତ୍କୃଷ୍ଟ କାର୍ଯ୍ୟ ପାଇଁ ଏ ବର୍ଷର ଗନ୍ଧର୍ବନାଥ ସେବା ସମ୍ମାନ 2022 ପ୍ରଦାନ କରାଯାଇଥିଲା ଓ ସର୍ବମଙ୍ଗଳା ସଂସ୍ଥାପନା ସଂଗଠନ, ଅସହାୟ ବନ୍ଧୁ ସେବା ସଂଗଠନ, ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ଓ କୁନି ଯୋଗ ପ୍ରତିଭା ଏସ୍ ପି ବଦ୍ରିନାଥଙ୍କୁ ସମ୍ମାନିତ କରାଯାଇଥିବା ବେଳେ ରାଜ୍ୟର ଅନେକ ସଂଗଠନମାନଙ୍କୁ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହି ଗନ୍ଧର୍ବନାଥ ସେବା ସଂଗଠନ ତରଫରୁ ପ୍ରତ୍ୟେକ ରବିବାର ଦିନ କଟକ ବଡ଼।